Hello everyone, welcome back to Dev Study. ତ ପିଲାମାନେ, ତୁମର S1 exam ରହିଛି, ତ ତାର କୋଶ୍ଚିନ୍ ଡିସ୍କସନ୍ କରିନେବା ପିଲେ, ତ ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପ ରହିବ। ତ ତା ପୂର୍ବରୁ ଆମ ଚ୍ୟାନେଲଟିକୁ କ'ଣ କରିବ ପିଲେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ, ହେଲା। ସବସ୍କ୍ରାଇବ୍ କର, ଲାଇକ୍ ଟିକେ କର ପିଲେ, ତୁମେ ଲାଇକ୍ କରୁନ, ହେଲା। ତ ଡେରି ନକରି ଚାଲ କୋଶ୍ଚିନ୍କୁ ଡିସ୍କସନ୍ କରିବା। 1 ନମ୍ବର ଦେଇଛି ଦେଖ ପିଲେ, ସବଜେକ୍ଟିଭ, ଜାତୀୟ ଜୀବନ କହିଲେ କ'ଣ ବୁଝ? ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକ ଆବଶ୍ୟକ ରହିଛି ଆଲୋଚନା କର। କିମ୍ବା ବାମନର ହାତ ଓ ଆକାଶର ଚନ୍ଦ୍ର ପଠିତ ପ୍ରବନ୍ଧର ଲେଖକଙ୍କ ବାଲ୍ୟ ଜୀବନ ସମ୍ବନ୍ଧରେ ଆଲୋଚନା। ତ ଏଠାରେ ଲେଖକ କିଏ ପିଲେ? ଆମର ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କ ବାଲ୍ୟ ହେଲା, ଟିକେ ଭଲ ଭାବରେ ପଢ଼ିକି ଦେଇଥିବା। ଠିକ୍ ସେମିତି ଖ ନମ୍ବର ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହନୀୟତା ପ୍ରତିପାଦନ କର। ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ। ଏ କୋଶ୍ଚିନ୍ ଯାକ ଇମ୍ପୋର୍ଟାଣ୍ଟ ରହିଛି ବୋଲେ ନିଶ୍ଚୟ ପଢ଼ିକି ଯାଇଥିବ। ସେଭଳି ସରଳାର୍ଥରେ ଦେଖ ପିଲେ, ସର୍ବସ୍ୱର ତୁଇ ଉପମାସ୍ଥଳ, ଭକତି ପ୍ରେମୀଙ୍କର ତୁଇ ସମ୍ବଳ। ଠିକ୍ ସେଭଳି ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ବେଦୀ ତୁମରି ପ୍ରଦୀପ। ସେଇଟା କଲମରୁ ଆସିଛି, ମୋର କଲମରୁ, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଯଦି ତୁମମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଅ ପିଲେ, ଟେଲିଗ୍ରାମ ଚ୍ୟାନେଲ ହେଲା, ତୁମକୁ ସେଠାରେ ବିଭିନ୍ନ PDF ଯାକ ମିଳିଯିବ। ତ ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ହେବ। ଠିକ୍ ସେଭଳି ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଏଟା ସରଳ ଅର୍ଥ ଅଛି ବୋଲି ପାଠରୁ ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ। ଠିକ୍ ସେମିତି ଦେଖ ପିଲେ, 3 ନମ୍ବର ଦେଇଛି, ରଚନା ଅଛି ଆମର ସମ୍ବାଦପତ୍ର, ଶୀତ ଋତୁ ଏବଂ ଓଡ଼ିଶାର ଅରଣ୍ୟ ସମ୍ପଦ। ବୁଝିହେଲା କି ନାହିଁ? ତାର ଯଦି ଆନ୍ସର୍ ବି ଚାହୁଁଛ ତାହେଲେ ମୋତେ କମେଣ୍ଟରେ ଜଣାଇବ, ମୁଁ ନିଶ୍ଚୟ ଏହାର ଆନ୍ସର୍ ପ୍ରୋଭାଇଡ଼ କରିବି। ଠିକ୍ ସେମିତି ନମ୍ବର 4ରେ ଦେଇଛି। ନମ୍ବର 4ରେ ଦେଖ ପିଲା ଦେଇଛି, କ'ଣ ଦେଇଛି? ପ୍ରାୟ 100ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ ହୋଇଛି। ତୁମ ଗ୍ରାମରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କର ଅଧିକ ଦରଖାସ୍ତ। ସେ ବୋଲେ ବ୍ୟାୟାମର ଉପକାରିତା ବୁଝାଇ ସାନ ଭାଇ ନିକଟକୁ ପତ୍ର, ବା ବ୍ୟାୟାମର ଉପକାରିତା ବା ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ମଧ୍ୟ ଆମେ ଲେଖିପାରିବା, ସେ ଗୋଟେକୁ ହିଁ ବୁଝେଇବ, ହେଲା। ଠିକ୍ ବୋଲି ସେ ଅନୁଚ୍ଛେଦ ଦେଇଛି ବୋଲେ, ହେଲା, ଅନୁଚ୍ଛେଦ ଯାକ ରହିଛି। ତ ଶୀଘ୍ର ତୁମେ ଆଉ ଡେରି କରନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଶୀଘ୍ର ଶୀଘ୍ର, ତୁମ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ରହିବ। ଦେଖିବ ବୋଲେ କାଲି ପରୀକ୍ଷାରେ ତୁମମାନଙ୍କର ଭଲ ହେବ ଯଦି କୋଶ୍ଚିନ୍ ଯାକ ପଢ଼ିକି ଯାଇଛ, ହେଲା।